ହକି ଲିଗ୍ରେ ଭାରତର ଡବଲ ବିଜୟ। ଉଭୟ ପୁରୁଷ ଓ ମହିଳା ଦଳ କଳିଙ୍ଗ ଷ୍ଟାଡିୟମରେ ନିଜ ନିଜର ଶେଷ ମୁକାବିଲାରେ ବିଜୟୀ ହୋଇଛନ୍ତି। ପୁରୁଷ ମୁକାବିଲାରେ ଭାରତୀୟ ହକି ଦଳ 2-1 ଗୋଲରେ ଇଂଲଣ୍ଡକୁ ପରାସ୍ତ କରିଛି। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଯାକ ଗୋଲ ଦେଇଛନ୍ତି। ସେପରି ଇଂଲଣ୍ଡର କନର ୱିଲିୟମସନ୍ ଏକମାତ୍ର ଗୋଲ ସ୍କୋର କରିଛନ୍ତି। ସେପରି ମହିଳା ଟିମ୍ ତାର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ସୁଟ୍ ଆଉଟ୍ରେ 2-1 ଗୋଲରେ ହରାଇଛି। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 2-2 ଗୋଲରେ ବରାବର ରହିଥିଲା। ତେବେ ସୁଟ୍ ଆଉଟ୍ରେ ମ୍ୟାଚ୍ ଜିତି ନେଇଛନ୍ତି ଭାରତୀୟ ମହିଳା ଦଳ। ବିଶ୍ୱର 1 ନମ୍ବର ଦଳ ନେଦରଲ୍ୟାଣ୍ଡକୁ ହରାଇବା ପରେ ହକି ଇଣ୍ଡିଆର ମହିଳା ଦଳ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ହକି ଇଣ୍ଡିଆ। ପ୍ରତି ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 50,000 ଟଙ୍କାର ନଗଦ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରାଯାଇଛି।
ଷ୍ଟାର୍ଟିଂ ବି ଆଉ ଲାଷ୍ଟ ଯାଏ ଆମେ ବହୁତ ଭଲ ଖେଳିଲୁ, କମ୍ବ୍ୟାକ୍ ଖେଳିଲୁ ଆଉ ଯେଉଁଟା ପ୍ଲାନ୍ କରିଥିଲୁ ସେଇ ହିସାବରେ ଖେଳୁଥିଲୁ। ଆଉ ଯେତେ ବି ଆମକୁ ଆଜି ଅପରଚ୍ୟୁନିଟି ମିଳିଲା, ଦୁଇଟା ପିସି ମିଳିଲା, ସେଥିରେ ଆମେ କନଭର୍ଟ କରିଛୁ। ତ ଏମିତି କଣ୍ଟିନ୍ୟୁ କରିବାର ଅଛି ନେକ୍ସଟ ପାଇଁ, କ'ଣ କି ଆମର ପିସି ଗୋଲ୍ ହେଉନଥିଲା, ଆଜି ଫାଇନାଲି ଡାଇରେକ୍ଟ ଗୋଲ୍ ବାହାରିଲା, ତ ବହୁତ ଭଲ ଲାଗିଲା ଆଜିର ମ୍ୟାଚ୍। ଏଠି ତ ଅବଭିୟସଲି ଆସନ୍ତି କ୍ରାଉଡ଼, ପର ଆଜି ବହୁତ ଆସିଥିଲେ ଆଉ ବହୁତ ସପୋର୍ଟ ବି ମିଳିଲା। ତାଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଫ୍ୟାନ୍ସକୁ, କି ଯେମିତି ଆଗକୁ ଆହୁରି ମ୍ୟାଚ୍ ହେବ, ଏମିତି ଆସିକି ଆହୁରି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରନ୍ତୁ। ଏବେ କ୍ୟାମ୍ପ ଯାହା ବି ହେବ ଆମର ମାର୍ଚ୍ଚରେ ଅଛି, ସେଇ ହିସାବରେ ଯାହା ଆମର ଯେଉଁ ଏଇଥର ଯେଉଁ 8ଟା ମ୍ୟାଚ୍ ଖେଳିଛୁ, ସେଇ ହିସାବରେ କେଉଁ କେଉଁଠି ଭଲ ହେଇଛି, କେଉଁଠି ମିଷ୍ଟେକ୍ସ ହେଇଛି, ସେଇଟା ବାଙ୍ଗାଲୋରରେ ଭଲ ପ୍ରାକ୍ଟିସ୍ କରିବାର ଅଛି। ତାପରେ ଯାହା ବି ଆମେ ୟୁରୋପରେ ପୁଣି ପ୍ରୋ ଲିଗ୍ ଅଛି, ସେ ଉପରେ ଆମକୁ ଫୋକସ୍ କରିବାର ଅଛି।
3 ବର୍ଷ ପରେ ଗୋଟେ ଟପ୍ କ୍ଲାସ୍ ଟିମ୍କୁ, ହଲାଣ୍ଡ ଆଜି ଦିନରେ Olympics champion, World Cup champion, ସେ ଟିମ୍କୁ ବିଟ୍ କରିଛନ୍ତି। ସୋ ହକି ଇଣ୍ଡିଆ ଆଜି ଖୁସି ହେଇକି ଆଜି 1 ଲାଖ ଇଚ୍ ପ୍ଲେୟରଙ୍କୁ ଡିକ୍ଲେୟାର କରିଛନ୍ତି। ଆଉ ରିଏଲି ବହୁତ ଭଲ ପରଫର୍ମାନ୍ସ। ଯେମିତି ମୁଁ କହିଲି କି ୱାର୍ଲଡ ଚାମ୍ପିୟନ, ଅଲିମ୍ପିକ୍ସ ଚାମ୍ପିୟନ ଟିମ୍କୁ ଆଜି ଭୁବନେଶ୍ୱରରେ ବିଟ୍ କଲେ। ଆପଣ ଦେଖିଥିବେ 2020-21 ଅଲିମ୍ପିକ୍ସରେ ଟୋକିଓରେ ଅଷ୍ଟ୍ରେଲିଆକୁ ବିଟ୍ କରିଦେଲେ କ୍ୱାର୍ଟର ଫାଇନାଲରେ। ତାପରେ ସେଇ ମ୍ୟାଚ୍ ପରେ ଆଜି ଗୋଟେ ବିଗେଷ୍ଟ ମ୍ୟାଚ୍ ହେଇଛି। ଏବଂ ସେକେଣ୍ଡ ମ୍ୟାଚ୍ ଇଂଲଣ୍ଡ ସାଙ୍ଗରେ ମଧ୍ୟ ଇଣ୍ଡିଆ ଆଜି ଭାରି ଭଲ ପରଫର୍ମାନ୍ସ କଲା। ଅଲିମ୍ପିକ୍ସରେ ମଧ୍ୟ ଆପଣ ସମସ୍ତେ ଦେଖିଥିବେ, କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ସାଙ୍ଗରେ ମୋ ମତରେ 9-10 ପ୍ଲେୟାର୍ସ ଥାଇକି ଚାମ୍ପିୟନ ହେଇଛନ୍ତି।